ପିଲାମାନେ, ସେଇ ତଦ୍ଧିତ ପଦର ଅନୁଶୀଳନୀ ଯେଉଁ ଆମେ କରିଥିଲୁ, ତାର ପ୍ରଶ୍ନ 4ରୁ ଆମେ ବର୍ତ୍ତମାନ କରିବା ଏଇ ଭିଡ଼ିଓରେ। ତ ପ୍ରଶ୍ନ 4ରେ କ'ଣ ଦେଇଛି ନା, ଏକ ପଦରେ ପ୍ରକାଶ କର। ପୁଷ୍ୟ ନକ୍ଷତ୍ରଯୁକ୍ତ ମାସକୁ ଆମେ କ'ଣ କହିବା? ପୌଷ ବୋଲିକି କୁହାଯିବ। ଶଙ୍ଖା ବିକିବା ବ୍ୟବସାୟ ଯାହାର, ଶଙ୍ଖାରୀ ବୋଲିକି କହିବା। ଦଶରଥଙ୍କର ପୁତ୍ରଙ୍କୁ କ'ଣ କୁହାଯାଏ? ଦାଶରଥୀ। ବନରୁ ଜାତ ବନ୍ୟ। ପୁରୋହିତଙ୍କର କର୍ମକୁ ପୌରୋହିତ୍ୟ ବୋଲିକି କୁହାଯାଏ। ଏଠି ବହୁତ ପିଲା ବେଳେ ବେଳେ ଖାଲି ର ଲେଖନ୍ତି, କିନ୍ତୁ ରରେ ଓକାର ହବ। ସୁନ୍ଦରର ଭାବ ସୌନ୍ଦର୍ଯ୍ୟ। ଭୟ ଅଛି ଯାହାର ଭୟାଳୁ। ପାହାଡ଼ରୁ ଜାତ ପାହାଡ଼ିଆ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଆଯାଇଛି। ତ ପ୍ରଥମ ପ୍ରଶ୍ନ ହେଉଛି, ସମୂହ ଅର୍ଥରେ ଆଳି ପ୍ରତ୍ୟୟ, ଯାହାକି ଆମେ ଦୀପାଳି ବୋଲିକି କହୁ, ଦୀପମାନଙ୍କର ସମୂହକୁ ବୁଝାଉଛି। ତାପରେ ପ୍ରଶ୍ନ ଅଛି, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ ହେଉଛି କୌନ୍ତେୟ ଆଉ ରାଧେୟ। ତାପରେ ଗ ପ୍ରଶ୍ନ ଅଛି, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ଲାଗିଲେ ଦୁଇଟି ଶବ୍ଦ କଣ ହବ ନା ଗାଲୁଆ ଆଉ ଭାତୁଆ। ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ, କଣ ଶବ୍ଦ ଦୁଇଟା ନବା ନା ପାନରା ଆଉ କାଚରା। ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ ହେଲେ ଜମି ବାଲା, ବାଜା ବାଲା। ଠିକ ଅଛି। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ, ମୁକ୍ତାରୀ ଆଉ ଡାକ୍ତରୀ। ଯଜ୍ଞ ଅର୍ଥରେ ଜ ବା ୟ ପ୍ରତ୍ୟୟ, ବଧ୍ୟ ଆଉ ଦଣ୍ଡ୍ୟ। ପିଲାମାନେ, ଆମର ଏଇ ତଦ୍ଧିତ ପଦର ଅନୁଶୀଳନୀ ଏଇ ଦୁଇଟି ଭିଡ଼ିଓରେ ସରିଲା। ତେଣୁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେଣୁ ଆଜି ପାଇଁ ଏତିକି। ପୁଣି ମୋର ଦେଖା ହେବ ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।